ଭୁବନେଶ୍ବରରେ ସିରିଜ୍ ଦୁର୍ଘଟଣା ଘଟିଛି। ଶିଶୁ ଭବନ ରାଜମହଲ ରାସ୍ତାରେ ସିରିଜ୍ ଦୁର୍ଘଟଣା ଘଟିଛି। ପଛକୁ ପଛ ପିଟି ହୋଇଛି କାର୍ ଏବଂ ଅଟୋ। ଚାରିଟି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଏକାଧିକ ଲୋକ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ମେଡିକାଲକୁ ପଠାଇଛି ପୋଲିସ। ହଠାତ୍ ବ୍ରେକ୍ ମାରିବାରୁ ପଛକୁ ପଛ ପିଟି ହୋଇଯାଇଥିଲା କାର୍। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଛି। ରାଜଧାନୀ ଭୁବନେଶ୍ବରରେ ସିରିଜ୍ ଦୁର୍ଘଟଣା। ଶିଶୁ ଭବନ ରାଜମହଲ ରାସ୍ତାରେ ସିରିଜ୍ ଦୁର୍ଘଟଣା। ଆପଣ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ଅବସ୍ଥା ବର୍ତ୍ତମାନ ରହିଛି କାର୍ର। ଭଗ୍ନାବଶେଷ, ପଛକୁ ପଛ କାର୍ ଗୁଡ଼ିକ ପିଟି ହୋଇଛି। କାର୍ ଏବଂ ଅଟୋ ଧକ୍କା ହୋଇଛି। ଚାରିଟି ଗାଡ଼ି ଏଥିରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକାଧିକ ଲୋକ ଆହତ ହୋଇଛନ୍ତି। ଦୁଇ ଜଣଙ୍କୁ ମେଡିକାଲକୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଠାଇଛି। ହଠାତ୍ ବ୍ରେକ୍ ମାରିବା କାରଣରୁ ପଛକୁ ପଛ ପିଟି ହୋଇଯାଇଥିଲା କାର୍ ଏବଂ ଘଟଣାସ୍ଥଳରେ ଏଭଳି ସ୍ଥିତି ଉପୁଜିଥିଲା।